ଖୋଲିବ କି ମହାପ୍ରଭୁଙ୍କ ରତ୍ନ ଭଣ୍ଡାର? ଯାଞ୍ଚ ପାଇଁ ଶ୍ରୀମନ୍ଦିର ପ୍ରଶାସନକୁ ଏଏସ୍ଆଇର ଚିଠି ପରେ ଶ୍ରୀମନ୍ଦିର ଉନ୍ନୟନ ପ୍ରଶାସକ କହିଲେ, ଯାହା ନିଷ୍ପତ୍ତି ନେବେ ପରିଚାଳନା କମିଟି। ପ୍ଲାଷ୍ଟର ଖରାପ ଥିବା ଦର୍ଶାଇ ରତ୍ନଭଣ୍ଡାର ଖୋଲିବା ବ୍ୟବସ୍ଥା କରିବାକୁ ଚିଠିରେ ଉଲ୍ଲେଖ। ଉପରମୁଣ୍ଡରେ ପ୍ରବଳ ବର୍ଷା ଯୋଗୁଁ ଫୁଲୁଛି ମହାନଦୀ। ହୀରାକୁଦ ଡ୍ୟାମ୍ରେ ଜଳସ୍ତର ବଢ଼ିବାରୁ 20ଟି ଗେଟ୍ ଦେଇ ନିଷ୍କାସିତ ହେଉଛି ବନ୍ୟା ପାଣି। ଏପଟେ ଆକୁଆପଦାରେ ବିପଦ ସଂକେତ ପାଖରେ ବୈତରଣୀ। ବସ୍ତାର ମଥାନୀଠାରେ ଜଳକା ଟପିଲା ବିପଦ ସଂକେତ। ସମ୍ଭାବ୍ୟ ଲଘୁଚାପ ପ୍ରଭାବରେ ରାଜ୍ୟରେ ଆହୁରି ଛେଚିବ ବର୍ଷା। ଆଜିଠୁ ବଢ଼ିବ ବର୍ଷାର ବିସ୍ତୃତି। 13 ଏବଂ 14ରେ ପ୍ରବଳରୁ ଅତି ପ୍ରବଳ ବର୍ଷା ସମ୍ଭାବନା। ଆସନ୍ତାକାଲି ଉତ୍ତର ବଙ୍ଗୋପସାଗରରେ ସୃଷ୍ଟି ହେବ ଲଘୁଚାପ। ପ୍ରଧାନମନ୍ତ୍ରୀ ପ୍ରାର୍ଥୀତ୍ୱ ଚର୍ଚ୍ଚାରେ ଟ୍ୱିଷ୍ଟ ଆଣିଲେ ନୀତିଶ କୁମାର। ହାତ ଯୋଡ଼ି କହିଲେ, ମୋର ସେମିତି କିଛି ଭାବନା ନାହିଁ। ସମସ୍ତ ବିରୋଧୀଙ୍କୁ ଏକାଠି ଦେଖିବା ମୋର ଚେଷ୍ଟା ବୋଲି କହିଲେ ବିହାର ମୁଖ୍ୟମନ୍ତ୍ରୀ। ମୟୂରଭଞ୍ଜରେ ଦୁଇଟି ଜଳସେଚନ ପ୍ରକଳ୍ପ ଲୋକାର୍ପିତ। ରାସଗୋବିନ୍ଦପୁରରେ ସୁବର୍ଣ୍ଣରେଖା ଜଳସେଚନ ଏବଂ ଦେଓମଧ୍ୟମ ଜଳସେଚନ ପ୍ରକଳ୍ପର ଉଦ୍ଘାଟନ କଲେ ମୁଖ୍ୟମନ୍ତ୍ରୀ। ମୟୂରଭଞ୍ଜ, ବାଲେଶ୍ୱର ଏବଂ କେନ୍ଦୁଝର ଜିଲ୍ଲାର ଚାଷୀ ହେବେ ଉପକୃତ। ଆଜି ଶ୍ରୀମନ୍ଦିରରେ ବଡ଼ ଠାକୁରଙ୍କର ଜନ୍ମୋତ୍ସବ। ଦୁଇ ଭାଇ ବଳଭଦ୍ର ଏବଂ ଜଗନ୍ନାଥଙ୍କ ହାତରେ ରାକ୍ଷୀ ବାନ୍ଧିବେ ଭଉଣୀ ସୁଭଦ୍ରା। ଶ୍ରୀମନ୍ଦିର ଭିତରକୁ ଗଲା ବାସୁଙ୍ଗା ପାଟରେ ପ୍ରସ୍ତୁତ ଚାରୋଟି ବିରାଟ ରାକ୍ଷୀ। ଏପଟେ ବଡ଼ ଦେଉଳରେ ସ୍ୱତନ୍ତ୍ର ନୀତିକାନ୍ତି। ଆଜି ବିଶ୍ୱ ହସ୍ତି ଦିବସ। ନନ୍ଦନକାନନରେ ହାତୀଙ୍କୁ ଆଖୁ, କଦଳୀ, ତରଭୁଜ, ସେଉ ଆଦି ଫଳମୂଳ ଦିଆଯାଇ ହସ୍ତି ଦିବସ ପାଳିତ। ମାହୁନ୍ତମାନଙ୍କୁ ସମ୍ବର୍ଦ୍ଧିତ କଲେ ନନ୍ଦନକାନନ କର୍ତ୍ତୃପକ୍ଷ। ଏବଂ ସ୍ୱାଧୀନତା 75 ବର୍ଷ ପାଳନ ପାଇଁ ସବୁଠି ଉତ୍ସାହ। ରାଉରକେଲାରେ ସିଆର୍ପିଏଫ୍ର ବାଇକ୍ ରାଲି। ଭୁବନେଶ୍ୱରରେ ବିଏସ୍ଏଫ୍ କଲା ତ୍ରିରଙ୍ଗା ସହିତ ୱାକାଥନ। ବିଜେପି ପକ୍ଷରୁ ରାଜଧାନୀରେ ତ୍ରିରଙ୍ଗା ଯାତ୍ରା। ସେପଟେ ଶ୍ରୀନଗର ଡାଲ ହ୍ରଦରେ ତ୍ରିରଙ୍ଗା ଶିକାର ରାଲି।